ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜ୍ଞା, ଘଡ଼ିକି ଘଡ଼ି ବଦଳି ଚାଲିଥିବା ଦୁନିଆର ହାଲକୁ ଟିକେ ହାଲକେଇକିରି ଦେଖେଇବା ପାଇଁ ଲାଇଭ୍ କ୍ୟାମେରା ଆକ୍ସନ୍ ସହିତ ହାଜର ହେଇଗଲି ଆଜ୍ଞା। ଆଜ୍ଞା, କୋଉଠି ଆଜ୍ଞା ଔଷଧ ସହିତ ଜିଅନ୍ତା ମାଛର ବ୍ୟବସ୍ଥା ବି ଉପଲବ୍ଧ ଅଛି, ସେ କଥା ଆପଣ ଜାଣିଛନ୍ତି? ଆହା, ଯଦି ଜାଣିନାହାନ୍ତି ତାହେଲେ ଆଜି ଦେଖିବା ଆଜ୍ଞା, ଆଜି ଜାଣିବା। ତା ସହିତ ଆପଣମାନେ ଆଜି ଦର୍ଶନ କରିବେ ଆଜ୍ଞା ସ୍ମାର୍ଟ ସିଟିର ସ୍ମାର୍ଟ ହିରୋ, ମାନେ ମୋ କହିବା କଥା ସ୍ମାର୍ଟ ସିଟିର ସ୍ମାର୍ଟ ଚୋରଙ୍କୁ ଆଜି ବି ଆଜ୍ଞା ଦେଖିବା। ତା ସହିତ ରହିଛି ଆମର ହଇରାଣିଆ ହେଲମେଟ ଚେକିଂ ସିନ୍ ସ୍ପେଶାଲ ଆଜ୍ଞା। ହଁ, କିନ୍ତୁ କାର୍ଯ୍ୟକ୍ରମ ବିଷୟରେ ତ ଆପଣମାନେ ଜାଣିଦେଲେ। ଚାଲନ୍ତୁ ଏବେ ବାନ୍ଧିବା ସମ୍ପର୍କର ସେତୁ। ଦର୍ଶକ ବନ୍ଧୁ, ଇଏ ଆଜ୍ଞା ସେତୁ, ପୋଲ, ବ୍ରିଜ ଏଗୁଡ଼ାକ ଖାଲି ଆଜ୍ଞା ଗୋଟେ ପାଖରୁ ଆଉ ପାଖକୁ ଯୋଡ଼େ ନାହିଁ ଆଜ୍ଞା। ହଁ, ୟା ପଛରେ ଆଜ୍ଞା ବହୁତ ସମ୍ପର୍କ ବି ଯୋଡ଼ି ହେଇଯାଏ। ହଁ, ଖାସ କରି ସେଇଥିପାଇଁ ନଗଦା ନଗଦି ଛାମୁ ଆମର ଉପାନ୍ତ ଅଞ୍ଚଳ ମାଲକାନଗିରିକୁ ଯାଇଥିଲେ ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିବାକୁ। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଏଇନା ସମ୍ପର୍କ ଯୋଡ଼ା ହେଇନି। ଇଏ ସମ୍ପର୍କ ଯୋଡ଼ିବାର ପୂର୍ବର ଦୃଶ୍ୟ। ଯାଜପୁରର ଯୋଗାଡ଼ିଆ ବିଧାୟକ ବବି ବାବୁ ଆଉ ଖେଳମନ୍ତ୍ରୀ ଚନ୍ଦ୍ରସାରଥୀ ବାବୁ ଫୁଲ ଦମରେ ଆଗେଇ ଆସିଲେଣି। ଇଲୋ ଇଲୋ, ଇଏ ଚନ୍ଦ୍ରସାରଥୀ ବାବୁ ସିନ୍ ଦେଖିକି ସେଲ୍ଫି ଉଠେଇଲେଣି।
चल बेटा सेल्फी ले ले रे।
ଓହୋ, ହିରୋ ତ ଆଉ ମନକୁ କ'ଣ ଖେଳମନ୍ତ୍ରୀ?
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଏପଟେ ଦେଖନ୍ତୁ, ଉଦ୍ଘାଟନ ଫଳକ ଉପରେ ପରଦା ବନ୍ଧା କାମ ଚାଲିଛି। ଭାଇମାନେ ଜି ଜାନ ଲଗେଇକି ବାନ୍ଧୁଛନ୍ତି। ବନ୍ଧାବନ୍ଧି ଶେଷ ହେଲେ ଏ ଭାଇ ସେଠୁ ଆସୁନାହାନ୍ତି। ଯିଏ ଯାହାର ପଳେଇଲେ, ହେଲେ ଭାଇ ଆମର ପରଦାକୁ ମୁଠେଇକି ଧରିଛନ୍ତି।
पर्दा है, पर्दा है, पर्दा है, पर्दा है।
ଓହୋ, ବୁଝୁନାହାନ୍ତି ଆଜ୍ଞା, ସେଠୁ ଚାଲି ଆସିଲେ ପରଦା ଖୋଲିଯିବ। ଛାମୁ ନ ଆସିବା ଯାଏଁ ପରଦା ଛାଡ଼ିବୁନି ରେ ଧନ, ଧରିଥା।
पर्दा है, पर्दा, पर्दा है, पर्दा।
ଏଥର ତ ଆରମ୍ଭ ହେଲା ରେସ୍। ଯାଜପୁର ଯୋଗାଡ଼ିଆ ବବି ବାବୁଙ୍କ ଦୌଡ଼ ଦେଖ। ଛାମୁଙ୍କ ଛାମୁଆ ଲୋକ ସିଏ। ହଉ, ଆଉ ଥରେ ଦେଖନ୍ତୁ ବବି ବାବୁଙ୍କ ରେସ୍।
इधर दौड़ है, उधर दौड़ है, ये जीना यारों दौड़ है, कोई आगे है कोई पीछे है, बस भागम भाग है दौड़ है।
ଏବେ ବୋଧେ ଛାମୁ ବ୍ରିଜ ୱାକ୍ କରିବେ। ଏଠି ଅଯଥା ଭିଡ଼ କରନି, ଛାମୁଙ୍କୁ ବାଟ ଛାଡ଼ିଦିଅ। କିଅ ବବି ବାବୁ, କୁଆଡ଼େ ଗଲ କି? ଏଇ ତ ବବି ସାର୍ ଆସିକି ପେଲି ପକେଇଲେଣି। ଏ ଫଟୋଗ୍ରାଫର ଭାଇର ବେଳା ଖରାପ ପଡ଼ିଲା ଜାଣ। ଏ ବବି ବାବୁଙ୍କ ଅକ୍ଳାନ୍ତ ପରିଶ୍ରମ ଠେଲା ପେଲା ଫଳରେ ଛାମୁ ଟିକେ ବ୍ରିଜ ୱାକ୍ ଆଉ ହାତ ହଲା ପୋଚ ଦେଇପାରିଲେ। ଏଠି ବି ବବି ବାବୁଙ୍କ ଯୋଗଦାନ କମ ନଥିଲା। ଭିଡ଼ ନିୟନ୍ତ୍ରଣ ଦାୟିତ୍ୱଟା ପୋଲିସ ଉପରେ କମ୍, ସ୍ୱୟଂ ବବି ବାବୁଙ୍କର ବେଶୀ ଥିଲା। ହଉ ହେଲା ଯେ, ଛାମୁ ଆମର ଏତେ ପୁଣ୍ୟ କଲେ ଟିକେ ଦାନ ଧର୍ମ କରିବେନି? କହିବାକୁ ଅଛି ତୁରନ୍ତ ଦାନ ମହାପୁଣ୍ୟ। ଛାମୁ ଆମର ଆଦିବାସୀ ନୃତ୍ୟ ଦେଖିକି ଏକାବାରକେ ଖୁସ୍। ଏପଟେ ଛାମୁଙ୍କ ସୁରକ୍ଷା ସହାୟକ ଖଡ଼ଖଡ଼ିଆ ନୋଟଟେ ବଢ଼େଇ ଦେଲେ। ହେଲେ ଛାମୁ ଟିକେ କନଫ୍ୟୁଜ, କାହାକୁ ଦେବେ? ଇସାରା ମିଳିଲା, ଛାମୁ ମାଉସୀଙ୍କି ବଢ଼େଇ ଦେଲେ। ଓହୋ ମାଉସୀ, କି ଭାଗ୍ୟ କି ହୋ ତମର, ଛାମୁ ଦେଇଦେଲେ ହରସେ। ମାଉସୀ କୃତ୍ୟ କୃତ୍ୟ ହୋଇ ଛାମୁ ଶ୍ରୀହସ୍ତ ଚୁମିଦେଲେ। ଧନ୍ୟ ଧନ୍ୟ। ଏ ବର୍ଷ ବର୍ଷ ଧରିକିରି ଆଜ୍ଞା ଗୁରୁପ୍ରିୟା ନଦୀ ଉପରେ ଏମିତି ଆଜ୍ଞା ବ୍ରିଜଟା କମ୍ପ୍ଲିଟ୍ ହେଇପାରୁନଥିଲା। ଛାମୁ ଆମର କମ୍ପ୍ଲିଟ୍ କରିକି ଦେଖେଇଦେଲେ ନା ନାଇଁ? ହଁ, ଖାଲି କ'ଣ ଆଜ୍ଞା ଛାମୁ, ଏମିତି ଆଜ୍ଞା ଆହୁରି ଦମଦାରିଆ ଲୋକ ଅଛନ୍ତି ଯେଉଁମାନେ ପୁରା ଉନ୍ନତିମୂଳକ କାମ ପୁରା କରିକି ଦେଖେଇ ଦଉଛନ୍ତି। କଳ କଳ ଜଳ ଆଉ ଜଳ ଭିତରେ ମାଛ ମାଳ ମାଳ।
ମଝି ଦରିଆରେ ସଲବଲ ଖଲବଲ ରେ ଝଲମଲ, ରୋହି ସାଙ୍ଗେ।
ଇଏ ମାଛ ଏକଦମ ଦେଶୀ ଆଉ ଜିଅନ୍ତା ଆଜ୍ଞା, ଔଷଧ ଫୋଷଧ କିଛି ବି ମିଶିନି। ହେଲେ ବନ୍ଧୁ, ଔଷଧ ସିନା ମିଶିନି, କିନ୍ତୁ ମାଛ ଆମର ଠିକ ଔଷଧ ତଳେ ଭାସୁଛନ୍ତି। ହଁ, ଆରେ ଆରେ, ଇଏ ମାଛକୁ ଟ୍ରିଟମେଣ୍ଟ ବି କରିଆସେ, ଯାହା ନ ଦେଖିବ ବେନି ନୟନେ। ଦେଖୁନାହାନ୍ତି କେମିତି ଏଠି ମତ୍ସ୍ୟ ଚିକିତ୍ସା ଚାଲିଛି ହସ୍ପିଟାଲରେ। ଆଲୋ ଆଲୋ, ଅଥଳ ସାଗର ଭିତରେ ଡାକ୍ତରଖାନା।
ଅଥଳ ସାଗରେ କୂଳ ପାରୁନି ଦେଖି।
ଓହୋ, କି ସିନ୍ ମ! ଇଏ ପୁଣି ହସ୍ପିଟାଲର ଗହନ ଚିକିତ୍ସା ବିଭାଗ। ଗଭୀର ବନ୍ୟାରେ ସିରିୟସ ରୋଗୀଙ୍କ ଗହନିଆ ଚିକିତ୍ସା ଚାଲିଛି ଆଜ୍ଞା। ନାକରେ ଅକ୍ସିଜେନ ଲଗେଇକି ରୋଗୀ ଏଠି ଦୁକୁ ଦୁକୁ, ହେଲେ ପାଣି ଦେଖିକି ସୁକୁ ସୁକୁ ଲାଗୁଛି।
पानी रे पानी तेरा रंग कैसा।
ବିଚରା ରୋଗୀଙ୍କ ସମ୍ପର୍କୀୟମାନେ ଏଠି ଟାଙ୍କ ଟେକିକି ବସିଲେଣି। ସେପଟେ ନର୍ସ ଦିଦି ଭାରି କର୍ମଠ, ସିଏ ପାଣିରେ ଚବର ଚବର ହେଇକି ଠିଆ ପହଁରା ମାରି ମାରିକି ରୋଗୀଙ୍କ ହାଲତ ବୁଝୁଛନ୍ତି।
ଉଦ୍ଧାର କର ହେ କୂଳେ ନାମ ନେଇକି।
ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଆଜ୍ଞା ବିହାର ରାଜ୍ୟର। ଏମନ୍ତ ଉନ୍ନତ ଚିକିତ୍ସା ସେବା ଆଜ୍ଞା ଯୋଗେଇ ଦିଆଯାଉଥିଲା ବିହାର ରାଜ୍ୟର ଖୋଦ ରାଜଧାନୀ ପାଟଣା ସହରରେ। ଇଏ ମାଉସୀ ସିରିୟସ ରୋଗୀ, ହେଲେ ତାଙ୍କ ନାକରୁ ଅକ୍ସିଜେନ କାଢ଼ିକି ଦିଦି ଟାଙ୍ଗି ସାରିଲେଣି। ହଇଓ ଦିଦି, ଏ ମାଉସୀର ତ ଏମିତିରେ ନିଶ୍ୱାସ ନେବାରେ ଟ୍ରବୁଲ, ଏ ତେମେ ପୁଣି ଅକ୍ସିଜେନ କାଢ଼ିଦେଲ। ବିଚରା ମାଉସୀ ଏଇ ଅଥଳ ସାଗର ଭିତରେ ଆଉ ଆର ପାରିକି ଚାଲି ନ ଯାଉ। ସବୁଆଡ଼େ ବର୍ଷା ହେଲା, ଆଉ ଡାକ୍ତରଖାନାଟା କ'ଣ ସ୍ୱର୍ଗରେ? ଏବେ ଚାଲନ୍ତୁ ଦେଖିବା ଗୁହାରିଆଙ୍କୁ। ଭାଇ ଆମର ପୁରା ଶୁଖିଲା ଚଟାଣରେ ପହଁରି ପହଁରି ଧଇଁ ସଇଁ ହେଇକି ଗୁହାରି ଆରମ୍ଭ କରିଦେଇଛନ୍ତି।
ମାଗୋ କରୁଛି ଏତିକି ଗୁହାରି ମୁଁ ଯେ
ଜଣେ ମ୍ୟାଡାମ ଝୁଣ୍ଟି ଝାଣ୍ଟି ଗଲେଣି, ହେଲେ ଭାଇ ଛାଡ଼ିବା ଲୋକ ନୁହେଁ ନାଗୁଛି। ହେଇଆ ତ ହେଇରେ, ସିଧା ଯାଇ ଥାନା ମ୍ୟାଡାମଙ୍କ ଗୋଡ଼କୁ ଧଇଲେଣି।
ଛାଡ଼ନ୍ତୁ, ମୋ ଗୋଡ଼ ଧରିଛନ୍ତି ଆପଣ, ଛାଡ଼ନ୍ତୁ, ମୋ ଗୋଡ଼ ଧରିଛନ୍ତି ଆପଣ।
ଗୁହାରିଆ ଭାଇର କିଛି ଫରକ ପଡ଼ିବାର ନାହିଁ। ଘରୁ ବୋଧେ ନିଷ୍ପତ୍ତି କରିକି ଆସିଛନ୍ତି, ଆଉ ଆଜି କାହାର ନା କାହାର ଚରଣେ ଶରଣ ନେବେ। ଭାଇ ପୁଣି କହିଲେଣି, ପ୍ଲିଜ ଛାଡ଼ିଦିଅ। ଯାହା ହଉ, ବୁଝାବୁଝି କରି ଗୁହାରିଆ ଭାଇଙ୍କୁ ଭୂଇଁରୁ ଉଠାଗଲା। ହେଲେ ଗୁହାରି କାହିଁକି ଜଣା ପଡ଼ିଲାନି।
ଆମେ ପ୍ୟାରେଣ୍ଟ ଆସୋସିଏସନ ନା?
ହଁ, କୁହନ୍ତୁ।
ଆମେ ହେଉଛୁ ପ୍ୟାରେଣ୍ଟ ଆସୋସିଏସନ ପ୍ରତିନିଧି। ଆମକୁ ପ୍ୟାରେଣ୍ଟ ବାହାରେ ଯାଇ କହୁଛନ୍ତି, ଏମାନେ ଏତେ ଡରେଇକିରି ରଖିଛନ୍ତି ପ୍ୟାରେଣ୍ଟ ମାନଙ୍କୁ, ସେମାନେ ଡରିକିରି କିଛି କହିପାରୁନାହାନ୍ତି।
ଭୁବନେଶ୍ୱର ଡିଏଭି ସ୍କୁଲ ପ୍ୟାରେଣ୍ଟ ଆସୋସିଏସନର ଏମାନେ ଆଜ୍ଞା ସଦସ୍ୟ। ୟାଙ୍କର କଥା ଆଜ୍ଞା ସେଇ ସ୍କୁଲର କର୍ତ୍ତୃପକ୍ଷ କ'ଣ ଶୁଣିଲେ ନାହିଁ, ସେଥିପାଇଁ ଆଜ୍ଞା ଏମନ୍ତ ଗୁହାରିଆ ଆକ୍ସନିଆ ସିନ୍।
ରିକ୍ୱେଷ୍ଟ କରୁଛି, ଟିକେ ସାଇଡ୍ ଦବ କି ପ୍ଲିଜ?
ସ୍କୁଲ ପ୍ରିନ୍ସିପାଲଙ୍କ ପାଖରେ ଗୁହାରି କରିବାକୁ ଭାଇ ଆସିଥିଲେ, ହେଲେ ପ୍ରିନ୍ସିପାଲ ମ୍ୟାଡାମଙ୍କ ଚରଣରେ ଶରଣ ମିଳିବା ପୂର୍ବରୁ ଇନ୍ସପେକ୍ଟର ମ୍ୟାଡାମଙ୍କ ଗୋଡ଼ ଧରି ପକେଇଲେ। ଏଠି ସନ୍ଧ୍ୟାବେଳିଆ ପ୍ୟାରେଣ୍ଟଙ୍କର ଏମନ୍ତ ପାଲା ଦେଖି ପୋଲିସ ଭାଇମାନେ ପହଞ୍ଚି ଯାଇଥିଲେ ଆଜ୍ଞା। ତାପରେ ଅବଶ୍ୟ ବୁଝାସୁଝା ଚାଲିଲା। ହେଲେ ଗୁହାରିଆ ଭାଇ, ତେମେ ଏମିତି ସିନ୍ ନ କରିଥିଲେ କ'ଣ ହେଇନଥାନ୍ତା?
ପିଟିସିସି ଦ୍ୱାରା ଲଟେରୀ ଦ୍ୱାରା ମାନେ ହେଲେ ଅସୁବିଧା ହେଉଛି। ଯେଉଁମାନେ କ୍ଲୋଜଲି ସ୍କୁଲର ଆକ୍ଟିଭିଟିକୁ ମନିଟରିଂ କରୁଛନ୍ତି, ଯେଉଁ ବିଷୟ ଯେଉଁମାନେ ଇନଭଲ୍ଭ ହେଉଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କ ଗ୍ରିଭେନ୍ସ ଯେଉଁମାନେ ଶୁଣୁଛନ୍ତି, ସେମାନେ ଠିକ୍ ଭାବରେ ଉପସ୍ଥାପନ କରିପାରିବେ ଯଦି ପ୍ୟାରେଣ୍ଟସ୍ ଆସୋସିଏସନ୍ ରିପ୍ରେଜେଣ୍ଟେଟିଭମାନଙ୍କୁ ଯଦି ନିଆଯାଏ।
ଭାଇ ଆମର ଲଟେରୀ ମାଧ୍ୟମରେ ପ୍ୟାରେଣ୍ଟ ଆସୋସିଏସନର ସିଲେକ୍ସନକୁ ବିରୋଧ କରିବାକୁ ଯାଇ ଏମିତିକା ଗୁହାରି ସିନ୍ କରୁଥିଲେ। ଭାଇଙ୍କ ଭାଗ୍ୟ ଲଟେରୀ ଉଠିନି ବୋଧେ। ଆଉ ମାନେ ମୋ
ମୋର ଯଦି ଲଟେରୀ ଉଠିଯିବ, ମୋର ଯଦି
ଆଜ୍ଞା, ଇଏ ପିଲାମାନଙ୍କର ପାଠ ପଢ଼ାପଢ଼ି ଆଜ୍ଞା ସିଲାବସ ଏତେ କଡ଼ା ହେଇଗଲାଣି ଯେ ଶେଷରେ ବୋପା ମାଙ୍କୁ ବି ଆସିକି ଆଜ୍ଞା ଏମିତି ଗୁହାରି ପକେଇବାକୁ ପଡ଼ୁଛି, କାକୁତି ମିନତି ହେବାକୁ ପଡ଼ୁଛି। ହଁ, ସମସ୍ତଙ୍କର ଆଜ୍ଞା ସମାନ ଅବସ୍ଥା, ଆପଣ ତ ଠିକ୍ ଜାଣୁଥିବେ। ଆଉ ହେଲେ ଆଜ୍ଞା ଇଏ ସିନା ଅଭିଭାବକ ବୋଲି ଆଙ୍କର ଏମନ୍ତ ଅବସ୍ଥା, ହେଲେ ରାଜନୈତିକ ଆମର ନେତାମାନେ ତାଙ୍କର ଏ ଗୁହାରି ଫୁହାରି କାକୁତି ମିନତି ଏସବୁ ନାହିଁ। ହଁ, ତାଙ୍କର ପୁରା କଡ଼ା ମିଜାଜ, ଆଉ ଟିକେ ଟିକେ କଥାରେ ଆନ୍ଦୋଳନ। ହାଲ ଉପରେ ହାତ ପାଟିର ଜୁଆନ ଦଳ, ମାନେ ମୋ କହିବା କଥା ଛାତ୍ର କଂଗ୍ରେସ ପୁରା ଦମଦାରିଆ ଆନ୍ଦୋଳନଟେ କରିଥିଲା ରାଜଧାନୀରେ। ମଲା, ସିଏ ପରା ହାତ ପାଟିର ଛାତ୍ରମାନଙ୍କର ପ୍ୟାରେଣ୍ଟ।
ଆଉ ସିଏ ଠିଆ ନହେଲେ ଆନ୍ଦୋଳନ ଆଗକୁ ବଢ଼ିବ ନା। ସାର୍ ଆସିଲେ ଆନ୍ଦୋଳନ ଆଗେଇବ। ଆଗେଇକି କେତେ ବାଟ ଗଲା ଦେଖିବା। ଆହା, ଏଇଠି ଅଟକି ଗଲା। କି ଆଗରେ ପରା ଖାକି ବାହିନୀ, ଆଉ ଆଗକୁ ଯିବା ବାଟ ବନ୍ଦ। ଏଇଠି ପୋଡ଼ା ଜଳା ଉଠା ପକା ସବୁ ସଇଲା। ଏବେ ପୁଣି କେତେ ଆଗକୁ ଯିବେ କି? ଏଇଠି ତ ଅସଲ ଖେଳ। ଇଏ ଜଣେ ଛାତ୍ର ନେତାଙ୍କୁ ଓଟାରିକି ମାମୁଁ ମାନେ ଗାଡ଼ିରେ ବସେଇବାକୁ ଚେଷ୍ଟା କଲା ବେଳକୁ ସେପଟେ ଆଉ ଜଣେ ନେତା ମାଟିରେ ଲୋଟି ଗଲେଣି। ଆଉ ଆରେ ହେ, ଇଏ ତ ଇତିଶ ବାବୁ ଛାତ୍ର ନେତା, ୟାଙ୍କୁ କିଏ ସମ୍ଭାଳିବ ହୋ? ନା ନା, ଏତେ ଜଲ୍ଦି ଭାଇ ଗାଡ଼ିକୁ ବିଜେ କରିବେ ନା, ଟିକେ ପହଣ୍ଡି ପଲଟଣ ହେଲେ ଯାଇକି ଭାଇ ଖାକି ଗାଡ଼ି ଚଢ଼ିବେ ନା। ଆଉ ବା ବା, କି ଦମ କି ହୋ! ଏତେ ଖାକି ପାଟି ଥାଉ ଥାଉ ଏ ଛାତ୍ର ନେତା ଆମର ବାରିକେଟ ଓଲଟେଇ ଦେଲେ ନା। ଆଉ ଏତକ ଦକ୍ଷତା ଅଛି ବୋଲି ସିନା ହାତ ପାଟି ଛାତ୍ର ନେତା, ଆଉ କଣ ଖେଳ ନାଗିଛି କି? ଇତିଶ ବାବୁ ଆମର ଏଠି କବାଡି ଖେଳିଲେଣି ଖାକି ପାଟି ସାଙ୍ଗରେ। ଦେଖିଲେ? ହଁ, କଣ କହୁଥିଲି, ବାବୁ ଆମର ପହଣ୍ଡି ହେଲେ ନା। ଆଉ କଣ ଇତିଶ ବାବୁ, ୟା ଏତିକି ସଇଲା ନା ଆଉ କିଛି ବାକି ଅଛି?
ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ। ଏଇଟା ଟ୍ରେଲର, ଆଗକୁ ଫିଲ୍ମ ଦେଖିବେ ନବୀନ ପଟ୍ଟନାୟକ।
ଟ୍ରେଲର ରିଲିଜ ହେଇଗଲା ଆଜ୍ଞା। ଛାତ୍ର କଂଗ୍ରେସ ଆଗକୁ ସୁପର ହିଟ୍ ଫିଲ୍ମ କରିବ ବୋଲି କହିଲେଣି। ହଁ, କେତେ ଟ୍ରେଲର ଏମିତି ରିଲିଜ କରି ତ କଂଗ୍ରେସ ବାଲା ଚାଲୁଛନ୍ତି। ଏ ଫିଲ୍ମ କେବେ ଆସିବ କେଜାଣି, ତାପରେ ସୁପରହିଟ୍ ହବ। ହଁ, ତାଙ୍କ ଫିଲ୍ମ ଆଇଲେ ସୁପରହିଟ୍ ହବ ତ ନିଶ୍ଚିତ, ଆଉ ତାଙ୍କ କୀର୍ତ୍ତି କର୍ମରୁ ସବୁ ଜଣାପଡ଼ୁଛି। ଆଉ ହେଲେ ଆଜ୍ଞା, ଇଏ ତ ତାଙ୍କ ସିନ୍ ଗଲା। ହାଲକୁ ଆଜ୍ଞା ଆମର ରାଜଧାନୀରେ ଜଣେ ହିରୋ ବାହାରିଛନ୍ତି ଆଜ୍ଞା, ତାଙ୍କର ସିନେମା ସେଇଦିନ ଆଜ୍ଞା ରିଲିଜ ହଉ ହଉ ବକ୍ସ ଅଫିସ ରେକର୍ଡ ଫେକର୍ଡ ସବୁ ଭାଙ୍ଗିକି ଚୁରୁମାର କରିକି ଆଜ୍ଞା ସୁପର ହିଟ୍ ହେଇଯାଇଛି। ହଁ, ଆପଣଙ୍କ ମନରେ ଆଗ୍ରହ ହବଣି କିଏ ସେ ହିରୋ, କେମିତିଆ ସିନେମା ଟିକେ ଦେଖିବା। ସେ ହିରୋକୁ ଆଜ୍ଞା ସିନେମାକୁ ଦେଖିବା ଆଗରୁ ହିରୋର ଘର ଦେଖନ୍ତୁ। ପରମ ସୌଖିନିଆ ହିରୋ ଆଜ୍ଞା। ହଁ, ଦେଖନ୍ତୁ ହିରୋ ଘର କେମିତି ସୋରୁମ୍, ମାଳ ମାଳ ଲ୍ୟାପଟପ୍, ମୋବାଇଲ, ପୁଳା ପୁଳା ସୁନା ଅଳଙ୍କାର ଗଦା ଗଦା। କୋଉ ଭେରାଇଟି ଜିନିଷ ଆମ ହିରୋ ଘରେ ନାହିଁ ବୋଲି କହିପାରିବେନି। ହଁ, ସବୁ ବ୍ରାଣ୍ଡ ଆଉ ସବୁ ମଡେଲର ଜିନିଷ କେବଳ ଏଇ ହିରୋ ଘରେ ହିଁ ଅଛି। ଯାହା ଇଚ୍ଛା ତା ବ୍ୟବହାର କରେ ଆମ ହିରୋ। ତାଙ୍କ ସଉକରୁ ଆଜ୍ଞା ଲିମିଟ୍ ନାହିଁ। କୋଉ ହଲିଉଡ଼, ବଲିଉଡ଼ କି ଓଲିଉଡ଼ରେ ଏମନ୍ତ ହିରୋ ଆପଣ ଦେଖିନଥିବେ। ଯୋଉ ଦିନ ଯାହା ମନ ହେଲା ହିରୋ ୟୁଜ୍ କରିବ, ଏମିତିକି ମନ ଇଚ୍ଛା ଦେଇଦେବ ଲୋକଙ୍କୁ। ଖାଲି କ'ଣ ସେତିକି, ଆପଣଙ୍କ ହିରୋ ଆମର ମଲ୍ଟି ଆକ୍ଟର। ତାଙ୍କ ପାଖରେ ହରେକ ମାଲ ଆଇଟମ୍, କେତେ ପାସପୋର୍ଟ ଆଉ ଆଧାର କାର୍ଡ଼ ଅଛି ଯେ ଲାଗିବ ପୁରା ଇଲାକାର ହିରୋ ଇଏ। ଆଉ ଆଜ୍ଞା, ଏତେ ମଙ୍ଗଳାଚରଣ ପରେ ଆପଣମାନଙ୍କର ଉତ୍କଣ୍ଠା ବଢ଼ିଯିବଣି, କିଏ ଏଇ ହିରୋ, କୋଉଦିନ ପୁଣି ତାର କ'ଣ ସିନ୍ ଆଜ୍ଞା ରିଲିଜ ହେଲା। ହଁ ଆଜ୍ଞା, ଆପଣଙ୍କର ଉତ୍କଣ୍ଠାର ଅବସାନ କରିବାକୁ ଯାଉଛୁ ଆଜ୍ଞା। ଦେଖନ୍ତୁ ଆଜ୍ଞା ରାଜଧାନୀର ସେଇ ସୁପରହିଟ୍ ହିରୋଙ୍କୁ ଆଉ ତାଙ୍କର ସୁପରହିଟ୍ ସିନେମାକୁ। ଏବେ ଆପଣଙ୍କ ସାମ୍ନାରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆମ ରାଜଧାନୀର ନୂଆ ହିରୋ। କି ଷ୍ଟାଇଲ ଦେଖୁଛନ୍ତି ନା ନାଇଁ, କି ଡିଜାଇନ! କିରେ ଅନୁଭବ, ବାବୁସାନ ସବୁ ଟ୍ୟୁସନ ହେବେ ଆମ ଏ ହିରୋ ପାଖରେ। ଆମ ହିରୋଟାର ନାଁଟା କଣଟି? ହଁ, ଆମ ହିରୋର ନାଁଟା ସଞ୍ଜୟ କୁମାର, ସଞ୍ଜୟ କୁମାର ନିଶଙ୍କ। ଇଏ ଏମିତିକା ହିରୋ ଯାହାର ସିନେମା ସୁଟିଂ ହୁଏ ଆଜ୍ଞା ରାତି ଅଧରେ। ହିରୋ ସଞ୍ଜୟ କୁମାରଙ୍କ ଅଭିନୀତ କିଛି ହିଟ୍ ସିନେମାର ହିଟ୍ ସିନ୍ ଦେଖନ୍ତୁ, ଜାଣିଯିବେ ହିରୋ କେମିତି ସିନ୍ କଲାବାଲା।
आज की रात पाना है क्या, पाना है क्या?
ଅନ୍ଧାର ରାତିରେ ହିରୋର ସିନେମା ଆଜ୍ଞା ଆରମ୍ଭ ହୁଏ। ଧୀମା ଧୀମା ଆଲୁଅରେ ହିରୋ ସିଧା ପଶେ ସୋରୁମ୍ ଭିତରେ, ସଟର ଖୋଲିକି ନୁହେଁ, ସିଧା ସଟର ତାଡ଼ିକି। ହଁ, ତାପରେ ମାଲପତ୍ର ସବୁ ପ୍ୟାକିଂ କରି ହିରୋ କ୍ଲାଇମାକ୍ସ ସିନ୍ ବେଳକୁ ଏରିଆ ଛାଡ଼ିକି ପଳାଏ। ମାନେ ହିରୋ ହେଲା ରାତ କା ରାଜା।
ଏଇ ସିନ୍ରେ ଆଜ୍ଞା ହିରୋକୁ ଚିହ୍ନିବାକୁ ଟିକେ ଅସୁବିଧା ହଉଥିବ। ଏଠି ହିରୋ ସିଧା ବାହାରିଛି ହେଲମେଟ ପିନ୍ଧି। ଇଏ ସିଡ଼ିରେ ସଞ୍ଜୟ କୁମାରଙ୍କ ସସ୍ପେନ୍ସ ଥ୍ରିଲର ସଟ୍। ମାଲ ଧରି ଫେରାର ହେବା ବେଳେ ସସ୍ପେନ୍ସ ଛାଡ଼ି ଯାଉଛି। ଇଏ ହିରୋ ପାଇଁ ସିନେମାସ୍କୋପ କ୍ୟାମେରା ଦରକାର ନାହିଁ, CCTV camera ହିଁ ଯଥେଷ୍ଟ।
ये चोर, ये चोर, ये चोर, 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 चोर।
ଆମ ହିରୋ ପୁଅର ଅସଲ ବେପାରଟା ଜାଣିଲେ କି ନାଇଁ ଆଜ୍ଞା? ଖାଲି ଏମିତି ସିନେମା ଦେଖିଲେ? ହଁ ଆଜ୍ଞା, ଜାଣିଲେ ତ ଆଜ୍ଞା, ଇଏ ହିରୋ ନୁହଁ, ଇଏ ହେଲେ ଚୋର। ଘରଟାକୁ ଦେଖୁନାହାନ୍ତି କେମିତି ଜିନିଷପତ୍ର ସବୁଆଡ଼ୁ ଚୋରି ଚାରି କରିକି ପୁରା ସୋରୁମ୍ ବନେଇ ଦେଇଛି।
ये चोर, ये चोर, ये चोर, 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 चोर।
ଚୋର ଘର ତ ସବୁଦିନ ଅନ୍ଧାର ନୁହଁ। ଏଇ ହିରୋ ପୁଅ ଆମର ଏମିତି ସବୁଆଡ଼େ ଆଜ୍ଞା କଳାକାନ ବୁଲେଇକି ଏକାଠି କଲା ବେଳକୁ ପୁଲିସ ବାଲା ପହଞ୍ଚିଗଲେ, ତା ସିନେମା ପୁରା ରିଲିଜ ହେଇଗଲା। ଆଉ ଏତେ ସୁପର ହିଟ୍ ସିନେମା କଲା ପରେ ଚୋର ହିରୋ ଆମର ଆଉ ମୁହଁ ଦେଖେଇବା ହାଲତରେ ନଥିଲା। ସେଥିପାଇଁ ଫ୍ୟାନ୍ ମାନଙ୍କ ଠାରୁ ବର୍ତ୍ତିବା ପାଇଁ ମୁହଁ ଲୁଚେଇକିରି ଯାଉଛି। ଆଉ ଯୋଉ ହେଲମେଟ ପିନ୍ଧି ହିରୋ ଚୋରି କରୁଥିଲା, ସେଇ ହେଲମେଟକୁ ଶୁଙ୍ଘି ଶୁଙ୍ଘି ଖାକି ବାବୁମାନେ ହିରୋର କାମ ଫତେ କରିଦେଲେ। ଇଏ ଯୋଉ ନିହଣ ମାର୍ତୁଲୁ ଦେଖୁଛନ୍ତି ଆଜ୍ଞା, ଇଏ ହିରୋର ହତିଆର। ମାତ୍ର 600 ଟଙ୍କା ନଗେଇକି ହିରୋ କୋଟିଏ କମେଇବାର ପ୍ଲାନ୍ କରିଥିଲା। ହେଲେ ହିରୋ ସଞ୍ଜୟ କୁମାରର ଇନକମ କୋଟିଏ ଛୁଇଁବା ପୂର୍ବରୁ ପୁଲିସ ଭାଇ ତାକୁ ମାଡ଼ି ବସିଲେ। ଆଉ ଯାଏ କୁଆଡ଼େ? ଏ ହିରୋର ସିନେମା ରିଲିଜ ହେଲା ପରେ ଆଜ୍ଞା ଥାନାରେ ଫ୍ୟାନ୍ ମାନେ ତାର ପୁରା ଗହଳି ଲଗେଇଲେ। ଆଉ ହଁ, କୋଉ ଫ୍ୟାନ୍ ମାନେ ଜାଣିପାରୁନାହାନ୍ତି? ଯା ଯା ଘରୁ ଆଜ୍ଞା ଏମିତି ମାଲପତ୍ର ଏକାଠି କରିଥିଲା, କାହାର କ'ଣ ଜିନିଷ ଅଛି, କାଳେ କ'ଣ ମିଳିଯିବ, ସେଥିପାଇଁ ଥାନାରେ ପୁରା ଯାତେରା।
रोमियो नाम मेरा, चोरी है काम मेरा।
ଇଏ ସିନ୍ ଦେଖିକି ଲାଗୁଛି ଯେମିତି ହିରୋର ଆଇଟମ ଡିସକାଉଣ୍ଟରେ ସେଲ୍ ନାଗିଛି, ହୋଲ ସେଲ୍ ସେଲ୍ ତ। ହିରୋର କୀର୍ତ୍ତି ଟିଭିରୁ ଦେଖିବା ପରେ ଆଜ୍ଞା ଚୋରି ମାଲ ଫେରସ୍ତ ପାଇଁ ଥାନାରେ ଏତେ ଭିଡ଼ ଯେ ଥାନା ହବା ଦିନଠୁ ବୋଧେ ଏମିତିକା ଭିଡ଼ ଏଠି ହେଇନଥିବ। ତାପରେ ଗଲା କାହାକୁ ଜଣାଥିଲା ଯେ ଏମନ୍ତ ହିରୋ ରାତି ଅଧିଆ ସିନେମା କରି ମାଲପତ୍ର ଧରିକି ପାର ହେଇଥିଲା। ଇଏ ମାଲକୁ ଫେରଉ ଫେରଉ ବିଚରା ପୋଲିସ ବାଲାଙ୍କ ମୁଣ୍ଡ ବିନ୍ଧିଗଲାଣି।
रोमियो नाम मेरा, चोरी है काम मेरा।
ଆଜ୍ଞା ସିଏ କ'ଣ କିଓ, ଏମିତିଆ ସିନେମା ଚୋରର ଏମିତିଆ କରିକର୍ମ କାମ ଦେଖିକି ଆଜ୍ଞା ମୋ ମୁଣ୍ଡ ବି ଚକର ଖାଇଲାଣି ଆଜ୍ଞା। ହଁ ଆଜ୍ଞା, ମୋ ଜିନିଷପତ୍ର ସମ୍ଭାଳିବାକୁ ପଡ଼ିବ। ହଁ, ଆପଣ ବି ଆଜ୍ଞା ଆପଣଙ୍କ ଜିନିଷପତ୍ର ଆଜ୍ଞା ସମ୍ଭାଳିକି ରଖନ୍ତୁ, ନହେଲେ ଏମିତିଆ ହିରୋ ମାନେ ଚୋର ଆସିକିରି ଆପଣଙ୍କ ଘରେ ସିନେମା ସୁଟିଂ କରିଦେଇକି ଯିବ ଆଜ୍ଞା। ହଁ, ମୋ ମୁଣ୍ଡ କ'ଣ ହେଇଗଲାଣି। ଏବେ ଚାଲନ୍ତୁ ଆଜ୍ଞା ଟିକେ ଆମର ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଦେଖିବା। ହଁ ଆଜ୍ଞା, ଆଜିକାଲି ଯେମିତି ରାସ୍ତାରେ ଦୁର୍ଘଟଣା ଗହଳି ବଢ଼ୁଛି, ଆମେ ତ ଗାଉଁଲି ଲୋକ ଆଜ୍ଞା, ହେଲେ ଆମ ରାଜଧାନୀର ଲୋକମାନେ କେତେ ସଚେତନ ଅଛନ୍ତି, ଚାଲନ୍ତୁ ଟିକେ ଦେଖିବା। ରାଜଧାନୀର ଖଣ୍ଡଗିରି ଛକ ବନ୍ଧୁ, ଏଠି ଗାଡ଼ି ମାଳ ମାଳ, ରାସ୍ତାରେ ଗହଳ, କାହା ପାଖରେ ଟାଇମ୍ ନାହିଁ କାହାକୁ ଦେଖିବାକୁ। ହେଲେ ଏଭଳିଆ ଏକ ମାହେନ୍ଦ୍ର ବେଳାରେ ଆମର ଟ୍ରାଫିକ ଭାଇମାନେ କିନ୍ତୁ ବେଳ ଉଣ୍ଡି ନଜର ପକେଇ ଚାହିଁଥିଲେ ରାଜଧାନୀର ନିୟମ ମାନୁଥିବା ଗାଡ଼ି ଚାଳକ ଗଣଙ୍କୁ। ହେଇରେ, ଆଜି ଧରା ପଡ଼ିଛନ୍ତି। ରହ ରହ, ଯାଉଛ କୁଆଡ଼େ? ମୋଟର ସାଇକେଲ ଭାଇ ଆମର ବର୍ଷାରୁ ବଞ୍ଚିବା ପାଇଁ ରେନକୋଟ ପିନ୍ଧିଛନ୍ତି, ହେଲେ ନିଜକୁ ମରଣ ମୁହଁରୁ ବଞ୍ଚେଇବା ପାଇଁ ହେଲମେଟଟା ଭୁଲି ଯାଇଛି।
হেলমেট পরে গাড়ি চালালে আপদ হবে নাই, হেলমেটটা নাই গতালে চাপতে দিব নাই। হেলমেট পরে গাড়ি চালালে আপদ হবে নাই, হেলমেটটা নাই গতালে চাপতে দিব।
ଏ ଭାଇନା, ଆ ବଢ଼ିଆ ପ୍ଲାନିଂ। ଆଉ ଏଥର ପକେଟଟା ହାଲୁକା କର। ତାଙ୍କୁ ଧରୁ ଧରୁ ଇଏ ତିନି ହିରୋ ଗୋଟେ ବାଇକରେ ପୁଣି ବିନା ହେଲମେଟରେ। କୋଉ ବେଳାରେ ଘରୁ ବାହାରିଥିଲ କିରେ? ଏଥର ନାମ ନିଅ। ଓହୋ, ଇଏ ତ ନାଗେ ନାଗେ ସୁଟିଂ ସାରି ଫେରିଲେ ବୋଧେ। ଆଉ ଆଖିରେ ଓହୋ କି ଗଗଲସ ନାଗିଛି ମ। ଇଏ ଦୁଇ ବାବୁ ଆହୁରି ବୁଦ୍ଧିଆ ଆଜ୍ଞା, ୟାଙ୍କର ହେଲମେଟ ଅଛି, ହେଲେ କିଏ ନଗଉଛି। ଆଉ ଇଏ ମଉସା ଦାମୀ ଗାଡ଼ିରେ ବସି ଆମର ମାଉସୀକୁ ଧରିକି ଯାଉଛନ୍ତି, ବେକରେ ଗାମୁଛା ପଡ଼ିଛି କିନ୍ତୁ ମୁଣ୍ଡରୁ ହେଲମେଟ ଗାଏ। ହଁ, ଇଏ ମଉସା, ଏ ତମକୁ ଇଏ ଦୁର୍ବୁଦ୍ଧି କାହିଁ ଜୁଟିଲା? ମଉସା କହିଲେଣି ଭୁଲ ହେଇଯାଇଛି। ଆଉ ଏପଟେ ମାଉସୀ ମୁରୁକି ହସିକି କହୁଛି, ଏ ଆମ ଘର ଏଇଠି। ହଉ ହେଲା, ଘରୁ ଯାଇକି ପଇସା ନେଇ ଆସ, କାମ ଶେଷ। କିନ୍ତୁ ଆଉ ଜଣେ ଦି ଜଣ ପୁରୁଣା ମୂଷା ଚେକିଂ ଦେଖି ସାଇଡ ରାସ୍ତା ଧରି ଏକ ମୁହାଁ ହୋଇ ପାର। ମତେ ଯେତେ ମାଠିବୁ ମାଠେ, ମୁଁ ବିନା ହେଲମେଟରେ ସେଟ୍ ଆଜ୍ଞା। ଯେତେ ଆଜ୍ଞା ବ୍ଲକିଂ, ଯେତେ ଚେକିଂ, ଯେତେ ଫାଇନ୍ କଟିଂ କଲେ ମଧ୍ୟ ରାଜଧାନୀବାସୀ ଯୋଉଆକୁ ସେଇଆ ଆଜ୍ଞା। ରାଜଧାନୀ ଭୁବନେଶ୍ୱରଟି ଆଜ୍ଞା, ଏଠି ଲୋକମାନେ ଭାରି ଚାଲାଖ। ଆଉ ଆପଣ ଭାବୁଥିବେ ବୋଧେ ଖାଲି ଆମ ରାଜଧାନୀ ଲୋକମାନେ ଏମିତି ଦେହସୁଆ କାରବାର କରୁଛନ୍ତି, ହେଲମେଟ୍ ଚେକିଂ ହଉ କି ଟ୍ରାଫିକ୍ ସଚେତନତାକୁ ମାନୁନାହାନ୍ତି। ନାଇଁ ଆଜ୍ଞା, ଆମର ପୁରା ଏକତାରେ ନା। ଆଉ ଖାଲି କ'ଣ ଭୁବନେଶ୍ୱର, ଦିଲ୍ଲୀ ଭଳିଆ ସହର, ସେ ଜାଗା ଦେଖିଲେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ ଆଜ୍ଞା। ସେଠି ମଧ୍ୟ ଆମ ଲୋକଙ୍କ ଭିତରେ ସମାନତା ରଖିକି ସେଠିକି ମଧ୍ୟ ବଡ଼ ସୁନ୍ଦର ଭାବରେ ଟ୍ରାଫିକ୍ ନିୟମକୁ ମାନୁଛନ୍ତି। ସେ ଚମତ୍କାର ସିନ୍କୁ ଟିକେ ନିଜେ ଦେଖନ୍ତୁ ଆଜ୍ଞା। କିରେ କିରେ, ଇଏ ଦଳକ କ'ଣ କୁକୁଡ଼ା ଭଳିଆ ଚାଲିଲେଣି? ହଇରେ ହଇରାଣିଆ ଦଳ, କିରେ ତମେ ଏମିତି ମୁର୍ଗା କାହିଁକି ବଣିଛ? କ'ଣ କିଛି ଓଲମ ବିଲମ କରିଦେଇଛ କି ଆଉ? ଓହୋ, ଇଏ ଦଳକ ବି ପୋଲିସ ଫନ୍ଦିରେ ପଡ଼ିଯାଇଛନ୍ତି ଟି। ପୋଲିସ ତ ପୋଲିସ ଆଜ୍ଞା, ଇଏ ଦିଲ୍ଲୀ ପୋଲିସ ସାଇବ ଡାକିଲେଣି, ଏଠାକୁ ଆସ। ହେଇରେ ବାନା ଦଳ ଆଇଲେଣି। ଓହୋ, ତାଙ୍କ ଡ୍ରେସକୁ ଦେଖ, ଜୋତାକୁ ଦେଖ, ହେ ପୁରା ରଙ୍ଗିଲା। ଆଉ ଗୋଟିଏ ସ୍କୁଟି ଆଉ ଇଏ ପଞ୍ଚୁ ପାଣ୍ଡବ, ଇଏ ତ ହଜମ ହଉନି। କେମିତି ଆଇଥିଲ ଟିକେ ଗାଡ଼ିରେ ବସିକି ଦେଖେଇଲ। ଏଥର ପଞ୍ଚୁ ପାଣ୍ଡବ ପୋଜିସନ ଦେଲେଣି, ଜଣକ ପଛରେ ଜଣେ, ଜଣକ ପଛରେ ଜଣେ। ଏହେ, ଆରେ ଆଉ ଜଣେ କ'ଣ ବଳିଗଲା? ନା ନା ନା, ସିଏ ବି ଫିଟିଂ ହେଇଯିବ। ବାସ୍ ବାସ୍, ଏଥର ପୁରା ସେଟ୍। ମିଶିକି ପୁଣି ଦାନ୍ତ ଦେଖେଇ ଦେଖେଇ କହୁଛନ୍ତି ସରି। ଧନ୍ୟରେ ପ୍ରପଞ୍ଚ ପଞ୍ଚୁ ପାଣ୍ଡବ। ସରି କହିଦେଲେ ତ ସରିଗଲା। ଆଉ ହେଲେ ଦର୍ଶକ ବନ୍ଧୁ, ଆପଣ ଆଜ୍ଞା ଏମିତି ସରିକି ସଟକଟିଆ ଜୀବନରେ ଆଜ୍ଞା ଆଦୌ ଫସନ୍ତୁ ନାହିଁ। ଆପଣ ଆଜ୍ଞା ସୁରକ୍ଷିତ ରହନ୍ତୁ। ଗାଡ଼ି ବାହାରକୁ ଗଲାବେଳେ ଆଜ୍ଞା ହେଲମେଟ୍ ପିନ୍ଧିକି ନିଶ୍ଚିତ ଭାବରେ ଯାଆନ୍ତୁ, କାହିଁକି ନା ଆଜ୍ଞା ଜୀବନଟା ଇମ୍ପୋର୍ଟାଣ୍ଟ। ତା ଛଡ଼ା ଯେତେବେଳେ ଧରା ପଡ଼ୁଛନ୍ତି, ନଗଦା ନଗଦି ପକେଟରୁ ଯେଉଁ ଖଡ଼ଖଡ଼ିଆ ନୋଟ ବାହାର କରୁଛନ୍ତି, ତାକୁ ମଧ୍ୟ ଆଜ୍ଞା ସଞ୍ଚୟ କରିକି ସୁରକ୍ଷିତ ରଖିବା ମଧ୍ୟ ନିହାତି ଆବଶ୍ୟକ ଆଜ୍ଞା। ହଁ ଆଜ୍ଞା, ଆପଣଙ୍କ ପଇସା, ଆପଣଙ୍କ ଜୀବନ ଆପଣଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ତାକୁ ସଜେଇକି ରଖନ୍ତୁ, ତାକୁ ସୁରକ୍ଷିତ ରଖନ୍ତୁ। ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। ହଁ ଆଜ୍ଞା, ସେଇ ମାମଲାକୁ, ସେଇ ବାର୍ତ୍ତାକୁ ଦେବା ପାଇଁ ପୁଣି ଥରେ ହାଜର ହେବା ପାଇଁ ସମୟ ଆସିଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଲାଇଭ୍ କ୍ୟାମେରା ଆକ୍ସନରେ ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।